ଏଡ୍ସ ନିୟନ୍ତ୍ରଣ, ଏହା ହେଉଛି ସଚେତନତାର ଦିନ। ସାମ୍ପ୍ରତିକ ବିଶ୍ୱରେ ଏହି ରୋଗ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା, ଯାହାକୁ ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ କରାଯାଇପାରିନାହିଁ। ଏଥିରୁ ମୁକ୍ତ ରହିବାର ଏକମାତ୍ର ଉପାୟ ସଚେତନତା, ଯାହାକୁ ନେଇ ପ୍ରତିବର୍ଷ ଡିସେମ୍ବର 1 ତାରିଖରେ ସାରା ବିଶ୍ୱବାସୀ ପାଳନ କରିଥାନ୍ତି ବିଶ୍ୱ ଏଡ୍ସ ଦିବସ। ଏ ଦିନରେ ବିଭିନ୍ନ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ ଏଡ୍ସ ସମ୍ବନ୍ଧରେ ସଚେତନତା କରାଯାଇଥାଏ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତଥା ବାଲୁକା କଳା ମାଧ୍ୟମରେ ମଧ୍ୟ ସଚେତନତାର ବାର୍ତ୍ତା ଦିଆଯାଇଥାଏ। ଏ ଅବସରରେ ବାଲୁକା ଚିତ୍ରକଳାରେ ଏଡ୍ସକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀର ସୋନପା ବେଳାଭୂମିରେ ସୁଦର୍ଶନ ଅତି ସୁନ୍ଦର ଭାବେ ବାଲୁକା ଚିତ୍ରକଳାଟି କରିଥିବା ବେଳେ ଚିତ୍ରରେ ରେଡ୍ ରିବନକୁ ସ୍ଥାନ ଦେଇଥିବା ବେଳେ ଏଡ୍ସକୁ ନେଇ ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଚଳିତ ବର୍ଷର ବାର୍ତ୍ତା ହେଉଛି ଅସମାନତା ସମାପ୍ତ କର, ଏଡ୍ସ ହଟାଅ।
ୱାର୍ଲଡ ଏଡ୍ସ ଡେ ଅବସରରେ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଗୋଟେ ଆୱାରନେସ୍ ଆଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁ। ଏ ବର୍ଷ ମଧ୍ୟ ଆମେ କରିଛୁ। ଗୋଟେ ବହୁତ ବଡ଼ ରିବନ୍, ଆମେ ରେଡ୍ ରିବନ୍ କ୍ରିଏଟ୍ କରିଛୁ ଏବଂ ତା ସହିତ ମେସେଜ ଦେଇଛୁ ଯେ "Keep the promise". Around 15 tons of sand ଲାଗିଛି ସ୍କଲ୍ପଚର୍ସ କ୍ରିଏଟ୍ କରିବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।